ଟିଟିଲାଗଡ ନିକଟସ୍ଥ ସିସକେଲା ଗାଁରୁ 1 କ୍ୱିଣ୍ଟାଲ 300 ଗ୍ରାମ ଗଞ୍ଜେଇ ଜବତ କଲା ଟିଟିଲାଗଡ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ କରାଗଲା କୋର୍ଟ ଚାଲାଣ। ଟିଟିଲାଗଡ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟିଲାଗଡ ନିକଟସ୍ଥ ସିସାକାନି ଗ୍ରାମର ଚେତାବନୀ ଦାସଙ୍କ ଘରେ ରବିବାର ରାତିରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ତାଙ୍କ ଘରୁ 1 କ୍ୱିଣ୍ଟାଲ 300 ଗ୍ରାମ ଗଞ୍ଜେଇ ସହ ବେପାର ପାଇଁ ଆସିଥିବା ଜବଲପୁର କୋରି ଅଞ୍ଚଳର ଦମ୍ପତି ଅଙ୍କିତ କୋରି ଓ ତାଙ୍କ ସ୍ତ୍ରୀ ମନସିକା କୋରିଙ୍କୁ ଗିରଫ କରିବା ସହ ତାଙ୍କ କାର ସହ ଦୁଇଟି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଅଙ୍କିତା କୁମ୍ଭାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ଏସ୍ଡିପିଓ ଅଙ୍କିତା କୁମ୍ଭାର, ତହସିଲଦାର ଶକୁନ୍ତଳା ହାନ୍ସଦା, ଥାନାଧିକାରୀ ଅବନୀ ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଏଇଟା ଗତକାଲି ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା ଯେ ସିସାକାନି ଭିଲେଜରେ ଗୋଟେ ଘରେ ଗଞ୍ଜେଇ ଷ୍ଟକ୍ ହେଇକି ଅଛି ବୋଲିକି ଇଲିଗାଲି ଏବଂ ସେ ନେଇକି ଆମର ରେଡ୍ ହେଇଥିଲା। ରେଡ୍ ହେଇକି ଆମର 1 କ୍ୱିଣ୍ଟାଲ 300 ଗ୍ରାମ ର ଗଞ୍ଜେଇ ସିଜ୍ ହେଇଛି ଏବଂ ସେ ନେଇକି ଟିଟିଲାଗଡ଼ PS case number 237 dated 9/6/2024 under section 20/B/2/C NDPS ଆକ୍ଟରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ଆମେ କରିଛୁ ଏବଂ ସେଇଥିରୁ ଆମେ ଦୁଇ ଜଣ ଏକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଲେ ଅଙ୍କିତ କୋରି, ସନ୍ ଅଫ ପରମେଶ୍ୱର କୋରି ଏବଂ ଦ୍ୱିତୀୟ ବ୍ୟକ୍ତି ଜଣକ ହେଲେ ମନସିକା କୋରି, ୱାଇଫ ଅଫ ଅଙ୍କିତ କୋରି ଅଫ ଜବଲପୁର, MP। ଏବଂ ତା ସହିତ ମଧ୍ୟ ଆମେ ଦୁଇଟା ମୋବାଇଲ ଫୋନ, ଗୋଟେ ଗ୍ଲାମର ମୋଟର ସାଇକେଲ, ଗୋଟେ ହିରୋ ସ୍ପ୍ଲେଣ୍ଡର ଏବଂ ଗୋଟେ ହ୍ୱାଇଟ୍ ହୁଣ୍ଡାଇ କାର ସିଜ୍ କରିଛୁ। ଆମର ଉକ୍ତ କେସରେ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏଥିରେ ଅନ୍ୟ ଅଭିଯୁକ୍ତ ମାନେ ଯୋଉମାନେ ବି ଇନଭଲଭ ଅଛନ୍ତି, ତାକୁ ଫର୍ଦର କୋର୍ସ ଅଫ ଆକ୍ସନରେ ଆମେ ଇନଭେଷ୍ଟିଗେସନରେ ଆଣିବୁ ଏବଂ ଉକ୍ତ ଦୁଇ ଯୋଉ ଏକ୍ୟୁଜ ଅଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଟିଟିଲାଗଡରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।